ହାଏ ସାଙ୍ଗମାନେ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ସମସ୍ତଙ୍କ ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କ ଦେହ ଭଲ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ତ ଆମେ ୟା ପୂର୍ବରୁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆମେ ଯାଇଥିଲୁ ଯାଜପୁର ରୋଡ଼ ସପିଂ କରିବା ପାଇଁ, ରଜ ପାଇଁ ସପିଂ କରିବା ପାଇଁ ଯାଇଥିଲୁ। ତ କ'ଣ କ'ଣ ମୁଁ ସପିଂ କରିକି ଆଣିଛି ଆପଣମାନଙ୍କୁ ଆଜି ଦେଖେଇବି। ତ ଆସନ୍ତୁ ଦେଖିବା ମୁଁ କ'ଣ ସପିଂ କରିଛି ଆଉ କାହା ପାଇଁ କ'ଣ କ'ଣ ଆଣିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଆପଣ ଯେଉଁମାନେ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯେଉଁଠି କିଛି କରିବା ପାଇଁ ଭାବୁଛନ୍ତି, ଏଇ ଜିନିଷଟା କରିବି, ସେଇ ଜିନିଷଟା କରିବି, କୌଣସି ହଠାତ୍ କି କୌଣସି ଜିନିଷ ଭାବି ଦେଇକି କିଛି ଜିନିଷ ନିଷ୍ପତ୍ତି ନେବେନି, କିଛି କରିବେନି। ତ ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଗୋଟେ ଜିନିଷକୁ ଥରେ ନୁହଁ, 2 4 ଥର ହଉ, ଯେତେ ଥର ଭାବିବା କଥା ଭାବନ୍ତୁ, କିନ୍ତୁ ଥରେ କି ଦୁଇଥର ଭାବିକି ସେଇ କାମଟା କରନ୍ତୁନି। କେବେ ବି ସେଇ କାମଟା ସକ୍ସେସଫୁଲ୍ ହୁଏନି, ଯେମିତି ହେଲେ ବି ଅସୁବିଧା ରୁହେ। ଆପଣମାନେ ଯେତେ ଥର ଭାବିବେ, ଗୋଟେ ଜିନିଷକୁ ଯେତେ ଥର ଭାବିବେ, ଏପଟୁ ସେପଟୁ ଚାରିପଟୁ ତୁମେ ଆପଣ ଭାବନ୍ତୁ ଯେ ଯେଉଁ ପଟ ଆପଣଙ୍କୁ ଠିକ୍ ଲାଗିବ, ଯେତେ ଥର ଭାବିବେ ଆପଣମାନେ ଠିକ୍ ନିଷ୍ପତ୍ତି ନେଇପାରିବେ ଆଉ ସେ କାମଟା ହିଁ ଠିକ୍ ହେଇପାରିବ ଆଉ ଅସୁବିଧା କିଛି ହେବନି, ପ୍ରୋବ୍ଲେମ୍ ଆସିବନି କିଛି, ଠିକ୍ ନିଷ୍ପତ୍ତି ଆପଣ ନେଇପାରିବେ। କିନ୍ତୁ କୌଣସି ଜିନିଷରେ ଆପଣ ଥରେ ଦୁଇଥର ଭାବିବି ନିଷ୍ପତ୍ତି ନେଇଯାଆନ୍ତୁନି, ସେଇଟାକୁ ବାରମ୍ବାର ଭାବନ୍ତୁ। ଯେତେ ଥର ଭାବିବେ ସେଇ ଅନୁସାରେ, ଯେତେ ଥର ଭାବିବେ ସେଇ ଅନୁସାରେ ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ। ତ ମୁଁ କହିବା କଥା ଏତିକି ଥିଲା। ଆପଣମାନେ ପରୀକ୍ଷା କରି ଦେଖନ୍ତୁ। ଆପଣମାନେ ଥରେ ଦୁଇଥର ଭାବିବେ, ଯେତିକି ଆପଣ ମୁଣ୍ଡରେ ଯେତିକି ଭାବନା ଆସିବ ନା, ସେତିକି ସେତିକି ଆପଣଙ୍କୁ ନୂଆ ନୂଆ କିଛି ସଜେସନ୍ ବାହାରିବ, ମନ ଆପଣଙ୍କର କହିବ, ନୂଆ ନୂଆ ସଜେସନ୍ ବାହାରିବ। ତେଣୁକରି ମୁଁ ଆପଣମାନେ ପରୀକ୍ଷା କରି ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗୁଛି, ଆପଣମାନେ ଗୋଟେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ମୁଁ ଆଜି କ'ଣ କ'ଣ ଆଣିଛି ଆପଣମାନଙ୍କୁ, କାଲି ଯେଉଁ ସପିଂ କରିବାକୁ ଯାଇଥିଲି କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପାଇଁ ଆସିଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଟା ପଛପଟ, ଏଇଟା ଆଗପଟ। ଡିଜାଇନଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ସ୍ମୁଥ୍ କପଡ଼ାଟା ବି ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁ ଖରାଦିନରେ। ତାର 2 ପିସ୍ ଆସିଛି। ସବୁ ବର୍ଷ ରଜରେ ତିନି ରଜରେ ତିନି ହଳ ହୁଏ। ଏ ବର୍ଷ ଡ୍ରେସ୍ ଗୁଡ଼ା ଗୁଡ଼ାଏ ଅଛି, ସେଥିପାଇଁ ଡ୍ରେସ୍ ତଥାପି 2 ହଳ ନେଇ ଆସିଛି। ମା ମନ ତ ଯେତେ ପିନ୍ଧିଲେ ଛୁଆ ବି ସନ୍ତୁଷ୍ଟ ନୁହଁ ମା ମାନେ। ଏଇଟା ଦେଖନ୍ତୁ ଲଙ୍ଗ ଫ୍ରକ୍ଟେ। ହାତ ଲାଗିନଥିଲା, ମୁଁ ହାତ ଆଜି ତାକୁ ହାତ ଲଗେଇ ଦେଇଛି। ବହୁତ ଘେର ବାଲା ଦେଖନ୍ତୁ, ବହୁତ ଘେର ଅଛି। ଏଇଟା ହେଉଛି ମୋ ଶାଢ଼ୀ। କେମିତି ଲାଗୁଛି ନିଶ୍ଚିନ୍ତ କହିବେ।
ଏଇଟା ହେଉଛି ପୁଅର ସାର୍ଟ, ଦେଖନ୍ତୁ। ସାର୍ଟ। ଏଇଟା ମୋ ବାବୁଙ୍କର। କଲର୍ଟା ଟିକେ ମୋବାଇଲ ଇଏରେ ଭଲ ଆସୁନି, ଭଲ କଲର୍ଟା ଆଉ ଟିକେ ଆସିବ। ଏଇଟା ସ୍କ୍ରିନ୍ରେ ଭଲ ଦେଖାଯାଉନି, ଭିଡ଼ିଓରେ ଭଲ ଆସୁନି ନା କଲର୍ଟା ଅଲଗା କଲର୍ଟା, କିନ୍ତୁ ଏମିତି ଦେଖାଯାଉଛି। ଏଇଟା ପୁଅର ଗଞ୍ଜି, ବେନିଆନ ଗଞ୍ଜି। ଏଇଟା ପୁଅର ପ୍ୟାଣ୍ଟ। ଏଇଟା ବାବୁଙ୍କର ସ୍ଲାକ୍ସର। ଏଇଟା ମୋ ପୁତୁରା ପାଇଁ ଆଣିଛି, ଡେଲି ୟୁଜ୍ କରିବା ପାଇଁ। ଦାମ ବି ବହୁତ କମ୍। ତା ସହିତ ଏଇଟା। ତ ସାଙ୍ଗମାନେ, ମୋ ଚଏସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାଯିବ।